କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଅନ୍ତର୍ଗତ ଦୁଆରଶୁଣି ପଞ୍ଚାୟତରେ ରହିଥିବା ମାଣ୍ତ୍ରା ଗ୍ରାମରେ ଆଜି ମେଗା ପାନୀୟଜଳ ପ୍ରକଳ୍ପ ଉଦ୍‌ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପ୍ରଭୁ ଜାନି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ଜିଲ୍ଲା ଉପସଭାପତି ନାରାୟଣ ବିଷୋୟୀ, ଜିଲ୍ଲା ପରିଷଦ ସଦସ୍ୟ ଜୋନ୍ ନମ୍ବର 1ର ଲଳିତା ଜାନି, ଜିଲ୍ଲା ପରିଷଦ ଜୋନ୍ 2ର ଧନେଶ୍ୱର ସାଉନ୍ତା, ଦୁଆରଶୁଣି ପଞ୍ଚାୟତ ସରପଞ୍ଚ ଭୁବନ ଜାନି, ସମିତି ସଭ୍ୟ ଟୋପି ମୁଦୁଲି ମୁଖ୍ୟ ସ୍ଥାନ ଗ୍ରହଣ କରିଥିବା ବେଳେ ଏଥିରେ ଅନ୍ୟାନ୍ୟ ବରିଷ୍ଠ ନେତା ତଥା ଅନନ୍ତ ଖରା, ୟୁଥ୍ ସଭାପତି ଆଶିଷ କୁମାର ଚେଟି, ବ୍ଲକ ସଭାପତି ମହେନ୍ଦ୍ର କୁଲଦୀପ, ଧନୁ ବିଷୋୟୀ, ତପନ ୟାଲ, ଅରୁଣ ରଥୀ ନାୟକ, ପୀତବାସ ଖୋସଲା, ପର୍ତ୍ତି ଖୋସଲା ଇତ୍ୟାଦି ଉପସ୍ଥିତ ଥିଲେ। ଏଥିପୂର୍ବରୁ ଦଶମନ୍ତପୁର ବ୍ଲକବାସୀ ପାନୀୟ ଜଳ ନିମନ୍ତେ ବହୁତ ହନ୍ତସନ୍ତ ହେଉଥିବା ସହିତ ଚାଷ କରିବା ନିମନ୍ତେ ଚିନ୍ତାର ବିଷୟ ହୋଇପଡ଼ିଥିଲା। କିନ୍ତୁ ଏବେ ସ୍ଥାନୀୟ ଅଞ୍ଚଳରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ହେଲା ପରେ କୌଣସି ସମସ୍ୟା ବ୍ଲକବାସୀଙ୍କ ନିକଟରେ ଉତ୍ପନ୍ନ ହେବ ନାହିଁ ବୋଲି ସୂଚନା ମିଳିଛି। ଏହି ପ୍ରକଳ୍ପ ହେବା ଦ୍ୱାରା ବ୍ଲକବାସୀଙ୍କ ନିକଟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାରୁ ତପନ ୟାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।